କେତେ କଲରଫୁଲ ହେଇଛି, କେତେ ବଢିଆ ହେଇଛି। ଏବେ ଆସିଯାଇଛି ପନିର। ପନିର ମସଲା ଆଜି ଟିକେ କରିବା। ଦେଖି ନିଅନ୍ତୁ, ମାର୍କେଟରୁ ଆସିଯାଇଛି ପନିର। ପନିର ମସଲା କରିବା। ଆଉ କେମିତି ପନିର ମସଲାଟା କରୁଛି, ଆସନ୍ତୁ ଦେଖିବା କେମିତି ପନିର ମସଲାଟା କରୁଛି। ଏବେ ତ ମୁଁ ପନିର ଆଣିଦେଲି। ଦେଖି ନିଅନ୍ତୁ, କେତେ ସୁନ୍ଦର ପନିର ଆସିଯାଇଛି। ଆଉ ପନିର ମସଲା କରିବା। ତାକୁ ପିସ୍ ପିସ୍ କରି କାଟିଦବା। ଦେଖି ନିଅନ୍ତୁ, କେମିତି ପିସ୍ ପିସ୍ କରି କାଟୁଛି। ଟିକେ ବଡ ବଡ ପିସ୍ କରି କାଟିଛି। ଏବେ ଦେଖି ନିଅନ୍ତୁ, କେମିତି ପିସ୍ ପିସ୍ କରି କାଟିଲି। ତାକୁ ଆମେ ଆଉ ଟିକେ ପିସ୍ ପିସ୍ କରି କାଟିବା। ତାକୁ ପୁଣି ମଝିରୁ ଟିକେ ଫାଳ କରିଦବା। ଆଉ ଏବେ ଦେଖି ନିଅନ୍ତୁ, ପିସ୍ ପିସ୍ କରି କାଟିଦେଲି। ଆଉ ବାକି ଏତକ ପିସ୍ ପିସ୍ କରି କାଟି ସାରିଲେ ଦେଖାବା। ପନିରଟାକୁ ଭଲ କରି ପିସ୍ ପିସ୍ କରି ବଢିଆ କରି କାଟିଦେଲି। ପୁରା ପ୍ଲେଟ ଭର୍ତ୍ତି ହେଇଗଲା। ଏବେ ପନିର ପାଇଁକା ସବୁ ମସଲା ପାଇଁକା କଣ ସବୁ କାଟିଛି ଦେଖେଇ ଦଉଛି। ଏବେ ଟମାଟୋ ବଡ ବଡ ଯୋଡେ ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର ନେଇଛି, ଅଦା ନେଇଛି, ଡାଲଚିନି ନେଇଛି ଆଉ ଗୁଜୁରାତି ନେଇଛି। ଏଠି ତ ପନିର କାଟିକି ଥୋଇ ଦେଇଛି। ଚାର ମଗଜ, କାଜୁ, ଏତିକି ଜିନିଷ ପନିର ପାଇଁକା ମସଲା ଦରକାର। ଆଉ ଏବେ ସବୁ ଚାର ମଗଜ, କାଜୁ ଟିକେ ବଟା ହବ। ପନିର ପାଇଁକା ଟମାଟୋ, ଅଦା, ଡାଲଚିନି, ଗୁଜୁରାତି ଏଗୁଡ଼ା ସବୁ ଟିକେ ତେଲରେ ଆଗ ଫ୍ରାଏ ହବ। ଏବେ ତେଲ ତାତିଗଲା। ଏବେ ଟମାଟୋ ପକେଇଦବା। ଏବେ ଟମାଟୋ ଟିକେ ଏନାକୁ ଭଲ କରି ଫ୍ରାଏ କରିଦବା। ତେଜପତ୍ର ପକେଇଦବା, ଗୋଟେ ଶୁଖିଲା ଲଙ୍କା, ତିନିଟା କଞ୍ଚା ଲଙ୍କା। ଅଦା, ଏବେ ଡାଲଚିନି, ଏବେ ଗୁଜୁରାତି ସବୁ ପକେଇକି ତାକୁ ତେଲରେ ଟିକେ ଫ୍ରାଏ କରିଦବା। ଭଲ କରି ଫ୍ରାଏ କରିଲେ ଟମାଟୋ ସିଝିଗଲା ପରେ ତାକୁ ଆମେ ଥଣ୍ଡା କରିଦବା। ତାକୁ ଟିକେ ଭଲ କରି ଫ୍ରାଏ କରିଦବା, ଟମାଟୋ ସିଝିବ। ଏବେ ତ ଚାର ମଗଜ କାଜୁ ବତୁରେଇ ଦେଇଛି। ଗ୍ରାଇଣ୍ଡିଙ୍ଗ କଲା ବେଳେ ଟିକେ ଫାଇନ ପେଷ୍ଟ ହବା ପାଇଁକା ଟିକେ ବତୁରେଇ ଦେଲେ ବଢିଆ ବାଟି ହବ ଆଉ ପୁରା ଫାଇନ ପେଷ୍ଟ ହେଇଯିବ। ତାକୁ ଭଲ କରି ମଖାଚିକି ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ଟମାଟୋ ସବୁ ଫ୍ରାଏ ହେଇଗଲାଣି, ତାକୁ ଆମେ ପ୍ଲେଟକୁ କାଢିଦବା। କାଢିଦେଲି, ତାକୁ ଟିକେ ଥଣ୍ଡା କରିଦବା। ଏବେ କରେଇରେ ଆଉ ଟିକେ ତେଲ ପକେଇଦବା, ପନିରଟା ଟିକେ ଫ୍ରାଏ କରିଦବା। ଏବେ ସବୁ ପନିର ପାଇଁକା ତେଲ ପକେଇଦେଲି, ଟିକେ ଭଲ କରି ଫ୍ରାଏ କରିଦବା। ଟିକେ ହାଲକା ଫ୍ରାଏ କରିଦେଇକିରି ଟିକେ ଏପଟ ସେପଟ କରିଦବା। ଏବେ ତ ପନିରଟା ଫ୍ରାଏ ହେଇଗଲା, ତାକୁ କାଢିଦବା ପ୍ଲେଟକୁ। ଏବେ ସବୁ ଟମାଟୋ ସବୁ ଯୋଉ ଫ୍ରାଏ କରିଥିଲି ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାରରେ ସବୁ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରିବା। ଫ୍ରାଏ ମସଲାଟା ଯେଉଁ ଥଣ୍ଡା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଟିକେ ଭଲ କରି ଫ୍ରାଏ କରିବା। ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା। ଏବେ ତେଲ ତାତିଗଲାଣି। ଟିକେ ଚିନି ଜଷ୍ଟ ପକେଇକି ଟିକେ ଲାଲ ହେଲେ ପକେଇବା ମସଲା। ଏବେ ତ ଲାଲ ହେଇଗଲାଣି। ଏବେ ସବୁ ମସଲା ପକେଇବା। ଏବେ ତ ମସଲାଟା ଟିକେ ଭଲ କରି କଷିଦବା, ଯେମିତି ମସଲାରୁ ଟିକେ ତେଲ ଛାଡ଼ି ଆସିଲେ। ଏବେ ଚାରମଗଜ କାଜୁ ସବୁ ଗ୍ରାଇଣ୍ଡିଙ୍ଗ ହବ। ଏଥିରେ ଅଳ୍ପ ପାଣି ଦେଇଦବା, ବଟା ହବ। ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଏବେ ଚାରମଗଜ କାଜୁ ସବୁ ବଟା ହେଇଗଲା। ଚାରମଗଜ କାଜୁ ସବୁ ବଟା ବଟି କରିଦେଲି। ଆଉ ଏବେ ପକେଇଦବା। ତ ଚାରମଗଜ କାଜୁ ବଟା ହେଇଗଲା, ତାକୁ ଟିକେ ଭଲ କରି କଷିଦବା। ଏବେ ତ ମସଲାରେ ଭଲ କରି କଷି ହେଇଗଲାଣି। ଏବେ ତାର ମସଲା ଗୁଣ୍ଡ ପକେଇଦବା। ଜିରା ପାଉଡର, ଧନିଆ ପାଉଡର, ଲଙ୍କା ଗୁଣ୍ଡ, କରି ପାଉଡର ସବୁ ପକେଇ ଦେଇକିରି ତାକୁ ମସଲାଟାକୁ ଘାଣ୍ଟି ଦବା। ଭଲ କରି କଷେଇଦବା। ମସଲାରୁ ଯେମିତି ତେଲ ଛାଡ଼ିଯିବ, ତାପରେ ଯାଇକି ପନିର ପକେଇବା। ଏବେ ତ ମସଲାରୁ ସବୁ ତେଲ ଛାଡ଼ି ଆସିଲାଣି। ଏବେ ପନିର ପକେଇବା। ଏବେ ତ ମସଲା କଷା ହେଇଗଲା। ମସଲାରେ ଏବେ ପାଣି ଟିକେ ପକେଇକିରି ଟିକେ ଘାଣ୍ଟି ଦବା। ଏବେ ମସଲାକୁ ଦେଖିକି ଲୁଣ ପକେଇଦେଲି। ଏବେ ତ ମସଲା ଫୁଟିଗଲାଣି। ଏବେ ପନିର ପକେଇଦବା। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦବା। ଏବେ ତ ମୋର ପନିର ମସଲାଟା ଫୁଟିଗଲାଣି। ଦେଖି ନିଅନ୍ତୁ, କେତେ ସୁନ୍ଦର କରି ପନିର କରିଛି। ପନିର ମସଲା ହେଇଗଲାଣି। ମୁଁ ବେଶୀ ପାଣିଆ କରିନି ଆଉ ଟିକେ ଗ୍ରେଭି ଟାଇପର କରିଛି। ଏବେ ଦେଖି ନିଅନ୍ତୁ। ତାପରେ ମୋର ତ ପନିର ଫୁଟିଗଲାଣି। ଏବେ କସ୍ତୁରୀ ମେଥି ଟିକେ ପକେଇଦବା। ଦେଖି ନିଅନ୍ତୁ କେମିତି କସ୍ତୁରୀ ମେଥି ପକଉଛି। କସ୍ତୁରୀ ମେଥି ପକେଇଦବା। ଏବେ ଟିକେ ଏପଟ ସେପଟ କରିଦବା। ହେଇଗଲା ମୋର ପନିର ମସଲା ରେଡି। ଆଉ ଯଦି ବଟର ବି ଥିବ, ଯଦି ଆପଣମାନେ ବଟର ବି ଟିକେ ପକେଇଦେଲେ ଆହୁରି ବଢିଆ ବାସ୍ନା ହବ, ବହୁତ ବି ଟେଷ୍ଟ ଲାଗିବ। ଆଉ ପନିର ବଟର ମସଲା ହେଇଯିବ ବଟର ପକେଇଦେଲେ। ଆଉ ମୋର ତ ବଟର ପକେଇନି, ଖାଲି ପନିର ମସଲା କରିଦେଲି। ଦେଖି ନିଅନ୍ତୁ କେମିତି ପନିର ମସଲା ରେଡି ହେଇଗଲା। ହେଇଗଲା ମୋର ପନିର ମସଲା ରେଡି। ଟିକେ ପ୍ଲେଟକୁ ସର୍ଭ କରିଦବା। ଦେଖି ନିଅନ୍ତୁ, ଏବେ ପ୍ଲେଟରେ ଟିକେ ସର୍ଭ କରିଦେଲି। ଦେଖି ନିଅନ୍ତୁ, ପୁରା ହୋଟେଲ ଷ୍ଟାଇଲର ପନିର ମସଲା କରିଛି। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା ରେଡି। ୱାଓ, କେତେ ସୁନ୍ଦର ହେଇଛି! ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, କେତେ କଲରଫୁଲ ହେଇଛି, କେତେ ବଢିଆ ହେଇଛି। ଏବେ ଦେଖିନିଅନ୍ତୁ, ମୋର ତ ପନିର ମସଲା ପୁରା ରେଡି ହେଲା। ହୋଟେଲ ଷ୍ଟାଇଲର ମୁଁ ପନିର ମସଲା କରିଛି। ବଢିଆ ବାସ୍ନା ହଉଛି, ବଢିଆ ଟେଷ୍ଟ ହେଇଛି ଆଉ ବଢିଆ ଲାଗୁଛି।
ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି ମୋର ପନିର ମସଲା, ମସ୍ତ ହେଇଛି। ବିନା ପିଆଜ ରସୁଣରେ ମୁଁ କରିଛି ପନିର ମସଲା।